ଜୀବନରେ ଯଦି ଖୁସିରେ ରହିବାର ଅଛି, ଆନନ୍ଦରେ ରହିବାର ଅଛି, ଜୀବନରେ ଯଦି ସଫଳ ରହିବାର ଅଛି, କୌଣସି ସମସ୍ୟାକୁ ଆମନ୍ତ୍ରଣ ନ କରିବାର ଚାହୁଁଛନ୍ତି ତ, ତେଣୁ ଏହି ସୁନ୍ଦର କାହାଣୀ, ଏହି ଅତି ସୁନ୍ଦର ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଶୁଣନ୍ତୁ। ଚାରୋଟି ଅମୂଲ୍ୟ ଶିକ୍ଷା ଜାଣିବେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଉପଯୋଗ କରି ଆପଣ ଆପଣଙ୍କ ଜୀବନରେ ଆନନ୍ଦ, ଖୁସି, ସୁଖ, ଶାନ୍ତିରେ ରହିପାରିବେ। ମଣିଷ ବହୁତ ଜିନିଷ ଜାଣିଥାଏ, ଶୁଣିଥାଏ, ତଥାପି ତା ଜୀବନରେ ସମସ୍ୟା ଆସେ। ତାକୁ ଲାଗେ ମୁଁ ବହୁତ ଜ୍ଞାନୀ, ମୁଁ ବହୁତ ଜିନିଷ ଜାଣିଛି, ତଥାପି ତା ଜୀବନରେ ବିଭିନ୍ନ ପ୍ରକାରର ଘଟଣା ଘଟିଯାଏ ଯାହା ତାର ନିୟନ୍ତ୍ରଣରେ ଆସେ ନାହିଁ, ଆଉ ଏମିତି ସେ ଦୁଃଖୀ ହୋଇଯାଏ। ତାର କାରଣ କ'ଣ? ଆମେ ସେଇ ଚାରୋଟି ଅମୂଲ୍ୟ ଶିକ୍ଷାକୁ ଆମେ ଆମ ଜୀବନରେ ଉପଯୋଗ କରିବା, ଏଇଟାକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଆଉ ଆସନ୍ତୁ ଏ ସମସ୍ତ ଜିନିଷକୁ ଆଜି ଏହି କାହାଣୀ ମାଧ୍ୟମରେ ଜାଣିବା। ଗୋଟେ ଅଞ୍ଚଳରେ ଜଣେ ରଜା ଥିଲେ। ରଜା ଜଣକ ପ୍ରକୃତି ପ୍ରେମୀ। ଗଛ ଲତା ବିଭିନ୍ନ ପ୍ରକାରର ସୁନ୍ଦର ପରିବେଶ ମଧ୍ୟରେ ରହିବାକୁ ତାଙ୍କୁ ବହୁତ ଭଲ ଲାଗେ। ଯେଉଁ ବିରାଟ ଅଟ୍ଟାଳିକା ବନାଇଥିଲେ, ଅଟ୍ଟାଳିକା ପାଖରେ ଗୋଟେ ସୁନ୍ଦର ବଗିଚା ମଧ୍ୟ ତିଆରି କରିଥିଲେ। ସେଇଠି ସେ ବସନ୍ତି, ଶୁଅନ୍ତି। ତାଙ୍କ ଘରେ ଯେତେବେଳେ ଶୁଅନ୍ତି, ବଗିଚାର ବିଭିନ୍ନ ପ୍ରକାରର ଗଛ ତାଙ୍କ କାନ୍ଥକୁ ଲାଗି ରହିଥାଏ, ତାଙ୍କ ଝରକାକୁ ଲାଗି ରହିଥାଏ। ସେ ସବୁ ଜିନିଷକୁ ଦେଖନ୍ତି, ଫୁଲ, ଫଳ, ଗଛ ଏ ସମସ୍ତର ଆନନ୍ଦ ନିଅନ୍ତି। ପ୍ରକୃତି ପ୍ରେମୀ। ଏମିତି ଦିନେ ଶୋଇଥାନ୍ତି, ଦେଖିଲେ ଯେ ବାହାରୁ ଚଢ଼େଇ ଉଡ଼ି ଆସୁଛି, ଆଉ ସେ ଚଢ଼େଇଟି ବଡ଼ ଉପଦ୍ରବ ସୃଷ୍ଟି କରୁଛି, ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଫଳକୁ ନଷ୍ଟ କରୁଛି, କିଛି ଖାଉଛି, କିଛି ନଷ୍ଟ କରୁଛି, କିଛି ଫିଙ୍ଗୁଛି। ସବୁବେଳେ କ'ଣ ନା ଖାଲି କିଚିରି ମିଚିରି କିଚିରି ମିଚିରି ଚାଲିଛି, ଆଉ କ'ଣ। ଯେମିତି ଏ ପ୍ରକାରର ଶବ୍ଦ ସୃଷ୍ଟି କରୁଛି, ସେତେବେଳେ ରଜା ଶୋଇପାରୁନାହାନ୍ତି। ରଜା ଝରକାରେ ସେ ପ୍ରକୃତିର ଦୃଶ୍ୟକୁ ଦେଖନ୍ତି, ବିଭିନ୍ନ ପ୍ରକାରର ସୁନ୍ଦର ଗଛ ଲତା, ଫୁଲ ଫଳ ୟାକୁ ଦେଖନ୍ତି, ତାଙ୍କୁ ବହୁତ ଆନନ୍ଦ ଲାଗେ। ଆଉ ଇଏ ସବୁବେଳେ କିଚିରି ମିଚିରି କିଚିରି ମିଚିରି ହେଉଛି, ରଜା କେମିତି ଶୋଇବେ? ବିରକ୍ତ ହୋଇଗଲେ ଆଉ ମାଲିକକୁ ଡାକିଲେ। ଆଉ ମାଲିକକୁ ଡାକିକି କହିଲେ, ଆରେ ଇଏ ଯେଉଁ ଚଢ଼େଇଟି ଆସିଛି, ଇଏ ତ ଗୋଟେ ବାହାର ଚଢ଼େଇ ଲାଗୁଛି, ସବୁବେଳେ 24 ଘଣ୍ଟା କେଚେରେ ମେଚେରେ କରୁଛି, ମୁଁ କେମିତି ଶୋଇବି? ମାଲି ଜଣକ ବହୁତ ପ୍ରଚେଷ୍ଟା କଲା, ପ୍ରଚେଷ୍ଟା କଲା ପରେ ବି ତାକୁ ଧରିପାରିଲା ନାହିଁ। ବହୁତ ଚାଲାକ ଚତୁର ଚଢ଼େଇଟେ। ଶେଷରେ ଆସି ରଜାଙ୍କୁ କହିଲା, ମଣିମା, ଚଢ଼େଇଟାକୁ ମାରିଦେବାକୁ ପଡ଼ିବ, କାରଣ ମୁଁ ତାକୁ ଧରିପାରୁନି। ସେ ରଜା କହିଲେ, ନାଇଁ, ସେ ଛୋଟ ଜୀବଟେ, ସେ ଆମକୁ ତାର ଶବ୍ଦ ଦ୍ୱାରା ହଇରାଣ କରୁଛି, ତାମାନେ ଆମେ ତାକୁ କ'ଣ ମାରିଦେବା? ନା, ଏମିତି ହୋଇପାରିବ ନାହିଁ। ଚାଲ ତମେ ଛାଡ଼ିଦିଅ, ଆଉ ଚିନ୍ତିତ ହୁଅ ନାହିଁ, ମୁଁ ଚଢ଼େଇଟିକୁ ଧରିବି ଆଉ ବାହାରକୁ ନେଇ ଛାଡ଼ିଦେବି। ରଜା ସେତେବେଳେ କ'ଣ କଲେ? ପରଦିନ ଯାଇ ସକାଳୁ ଲୁଚି ରହିଲେ ଗଛ ମୂଳରେ। ଚଢ଼େଇ ଆସିଲା, ଅଙ୍ଗୁର ଡାଳରେ ବସିଲା, ମିଠା ଲାଗୁଥିବା ଅଙ୍ଗୁରକୁ ଖାଉଥାଏ, ଆଉ ଯେଉଁଟା ଖଟା ଲାଗୁଥାଏ ତାକୁ ଥଣ୍ଟରେ ଛିଡ଼ାଇ ତଳେ ଫିଙ୍ଗି ଦେଉଥାଏ। ରଜା ଏହି ଜିନିଷକୁ ଦେଖି ବିରକ୍ତ ହେଲେ। ଦେଖିଲେ, ଆରେ ଇଏ ଖାଦ୍ୟକୁ ବହୁତ ନଷ୍ଟ କରୁଛି, ୟାକୁ ଯେମିତି ହେଲେ ବି ଧରିବି। ଶେଷକୁ କ'ଣ କଲେ? ଗୋଟେ ଫାଶ ପକାଇଲେ ଆଉ ଚଢ଼େଇଟି ଫାଶରେ ପଡ଼ିଗଲା। ରଜା ଶିକାରୀ, ବହୁତ ଚାଲାକ, ଜଣେ ଯୋଦ୍ଧା, ସେ ସହଜରେ ଚଢ଼େଇଟିକୁ ଧରିଲେ। ଚଢ଼େଇ ଜାଣିଲା ଏବେ ମୋର ମୃତ୍ୟୁ ସୁନିଶ୍ଚିତ, ଆଉ କାନ୍ଦିବା ଆରମ୍ଭ କଲା। ରଜା କହିଲେ, ଏଠି ତତେ ମୁଁ ଆଉ ଛାଡ଼ିବି ନାହିଁ, ତତେ ବାହାର ଜଙ୍ଗଲରେ ନେଇ ଛାଡ଼ିବି, ନହେଲେ କୌଣସି ପଶୁକୁ ଦେଇଦେବି। ଯେତିକି ହଇରାଣ କଲୁ ନା, ତାର ଫଳ ପାଇବୁ। ତାପରେ ଚଢ଼େଇ କହିଲା, ମହାରାଜ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଚାରୋଟି ଅମୂଲ୍ୟ ଶିକ୍ଷା କହିକି ଯିବି, ଯାହା ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ରଜା କହିଲେ, ସତରେ ନା କ'ଣ? ଚଢ଼େଇ କହିଲା, ହଁ ଆଜ୍ଞା, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି। ରଜା କହିଲା, ତମେ କେମିତି ଜାଣିଲ? ତମେ ତ ଚଢ଼େଇ। ଚଢ଼େଇ କହିଲା, ଆଗରୁ ମୁଁ ମୁନିଙ୍କ ଆଶ୍ରମ ପାଖରେ ରହୁଥିଲି, ପ୍ରତ୍ୟେକ ଦିନ ସେଠି ଜ୍ଞାନ ଆଲୋଚନା ହୁଏ। ମୁଁ ତାଙ୍କର କୁଠିଆ ଉପରେ ବସି ସବୁ ଜିନିଷ ଶୁଣେ, ଆଉ ସେ ସମସ୍ତ ଜିନିଷ ଶୁଣି ସାରିଲା ପରେ ତା ଭିତରୁ ସେ ଚାରୋଟି ଜିନିଷ ମୋତେ ବହୁତ ଭଲ ଲାଗେ। ସେ ଚାରୋଟି ଜିନିଷ ଆଜି ମୁଁ ଆପଣଙ୍କୁ କହିବି। ଜଣେ ରାଜା ତାଙ୍କର ଜ୍ଞାନ ଜାଣିବାରେ ବହୁତ ଇଚ୍ଛା, ଆଉ ସେ କହିଲେ, ଠିକ୍ ଅଛି, ସେ ଚାରୋଟି ଶିକ୍ଷା କହିଦେ, କହିସାରିଲା ପରେ ମୁଁ ତୋତେ ଛାଡ଼ିଦେବି। ଚଢ଼େଇ କହିଲା, ପ୍ରଥମଟି, ନିଜ ହାତରେ ଆସିଥିବା ସୁଯୋଗକୁ କେବେ ହାତ ଛଡ଼ା କରିବ ନାହିଁ। ସମସ୍ତେ ୟାକୁ କାନ ଖୋଲିକି ଶୁଣନ୍ତୁ, ଏହି ଚାରୋଟି ଅମୂଲ୍ୟ ଶିକ୍ଷାକୁ।
ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ବାସ୍ ୟାକୁ ବୁଝନ୍ତୁ। କାହାଣୀ ପଛର ଯେଉଁ ଅମୂଲ୍ୟ ଶିକ୍ଷା ରହସ୍ୟ ଅଛି, ସେଇଟାକୁ ବୁଝନ୍ତୁ। ଚଢ଼େଇ କହିଲା, ପ୍ରଥମ ଶିକ୍ଷା ରାଜନ ମନେ ରଖିବେ, ହାତରେ ଯଦି ସୁଯୋଗ ଆସୁଛି ନିଶ୍ଚିତ ଭାବରେ ଉପଯୋଗ କରିବେ। ଭାବିବେ ନାହିଁ ଯେ ଏ ଛୋଟ ସୁଯୋଗଟେ ଚାଲିଯାଉ ବୋଲି, ଆଉ ଆଗକୁ ବହୁତ ଭଲ ସୁଯୋଗ ଆସିବ ବୋଲି। ରଜା ଭାବିଲେ, ଠିକ୍ ତ କହୁଛି। କହିଲେ, ଦ୍ୱିତୀୟଟି, ଅଜଣା ଅଶୁଣା ଲୋକଙ୍କ କଥାରେ ବିଶ୍ୱାସ କରିବେ ନାହିଁ। ଆମେ ଏମିତି କରନ୍ତି ନା, ବହୁତ ଲୋକ କରନ୍ତି ନା କି ସେ ନୂଆ ଲୋକଙ୍କୁ ଜାଣନ୍ତି ନାହିଁ ଆଉ ତାଙ୍କ କଥାରେ ଆସି ଯାଆନ୍ତି, ଆଉ ସେ ଯାହା ବି କହିଲେ ବିଶ୍ୱାସ ହୋଇଯାଏ। ବେଳେବେଳେ ସେ ଜିନିଷ ଠିକ୍ ହୁଏ ଆଉ ଏମିତି ଅଧିକ ଭୁଲ ବି ହୋଇଯାଏ, ଆଉ ଏମିତି ଆମେ ହିଁ କଷ୍ଟ ଭୋଗନ୍ତି। ଯଦି କୌଣସି ଲୋକଙ୍କୁ ବିଶ୍ୱାସ କରିବାର ଅଛି, ତାଙ୍କ ସହ ଆଗ ଭଲ ଭାବରେ ମିଶନ୍ତୁ, ତାଙ୍କ କଥାରୁ କ'ଣ ଆଉ ସେ ଭିତରୁ କ'ଣ ସବୁ ଜାଣନ୍ତୁ। ଲୋକଙ୍କ ଉପରେ ସେତେବେଳେ ବିଶ୍ୱାସ ଆସେ ଯେତେବେଳେ ଆମେ ତାଙ୍କ ସହ ଜଡ଼ିତ ହୁଅନ୍ତି। ଏମିତି କିଛି ମାସ ବା ବର୍ଷ ବି ହୋଇପାରେ। ଆମେ ଜାଣିପାରନ୍ତି ଯେ ଏହି ଲୋକଟି କ'ଣ କହୁଛି ଆଉ ୟାଙ୍କ କଥାରେ କେତେ କ'ଣ ସତ୍ୟ ଅଛି ଆଉ ଏ ଜ୍ଞାନ କ'ଣ ଜାଣିଛନ୍ତି, ଆଉ ମିଛ ସତ ଏମିତି ଧରାପଡ଼େ। ୟାଙ୍କ ପ୍ରକୃତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆମ କାର୍ଯ୍ୟରେ ଲାଗୁଛି କି ନାହିଁ, ସେଇଟାକୁ ଲଗାଇ ଆମକୁ କ'ଣ ମିଳୁଛି କି ନାହିଁ, କି ଇଏ ଅନ୍ଧବିଶ୍ୱାସ କଥା କହୁନାହାନ୍ତି ତ, ଏମିତି କ'ଣ ଆମେ ତାଙ୍କ କଥାରେ ବିଶ୍ୱାସ କରିବା? ଦେଖ, ଆପଣ ନିଜେ ଜାଣିପାରିବେ ଯେ ଇଏ ମଣିଷଟା କେତେ ସତ କହୁଛି। ଏମିତି କିଛି ଦିନରେ ନିଶ୍ଚୟ ଜାଣିପାରିବେ। କାରଣ ପ୍ରତ୍ୟେକ ମଣିଷର ସୋର୍ସ ପଏଣ୍ଟ ଗୋଟେ, ଆନ୍ତରିକ ଅବସ୍ଥାର ସମସ୍ତଙ୍କର ସୋର୍ସ ପଏଣ୍ଟ ଗୋଟେ ଅଛି। ଯଦି ସେଇ ଜାଗାରୁ ବାର୍ତ୍ତା ଲାଭ କରାଯାଏ, ସେଇ ଜାଗାରୁ ଜ୍ଞାନ ବାହାରେ, ପ୍ରତ୍ୟେକ ମଣିଷକୁ ସ୍ପର୍ଶ କରିବ ଆଉ ଥରକରେ ଜାଣିଯିବ, ହଁ ଏଇ ଲୋକ ଠିକ୍ କହୁଛି। ତେଣୁ ଅଜଣା ଅଶୁଣା ଉଡ଼ା କଥାରେ ବିଶ୍ୱାସ କରିବେ ନାହିଁ। କୌଣସି ଗୋଟେ ଲୋକ ଆସିଲା, କିଛି ଯୁକ୍ତିଯୁକ୍ତ ନାହିଁ, ଯାହା ବି ସେ କହିଲା ଆଉ ଆମେ ବିଶ୍ୱାସ କରିଦେଲେ ଯଦି ହଇରାଣ ନିଶ୍ଚୟ ହେବା। ଏହି ପ୍ରକାରରେ ବୁଝାଇକି କହିଲା ଯେତେବେଳେ ଚଢ଼େଇ, ରଜା ଭାବିଲେ, ଆରେ ଏହି ଚଢ଼େଇ ତ ବହୁତ ଜ୍ଞାନୀ ଚଢ଼େଇ, ଏତେ ଜିନିଷ ଶିଖିଛି। କହିଲେ, ଠିକ୍ ଅଛି ପକ୍ଷୀରାଜ, ତୃତୀୟ ବାର୍ତ୍ତା କହନ୍ତୁ। ଚଢ଼େଇ କହିଲା, ରାଜନ ସବୁବେଳେ ମନେ ରଖିବେ, ବିଗତ ଜିନିଷ ପାଇଁ ଚିନ୍ତିତ ହେବେ ନାହିଁ, ବିଗତ ଘଟଣା ପାଇଁ ଦୁଃଖିତ ହେବେ ନାହିଁ। କାରଣ ବିଗତ ବୋଲି କିଛି ନାହିଁ, ତା ମୃତ, ଯାହା ଚାଲିଯାଇଛି ସମ୍ପୂର୍ଣ୍ଣ ମୃତ। ମଣିଷ ଅଧିକାଂଶ ସମୟରେ ଏହି ଭୁଲ କରେ, ତା ଜୀବନରେ କ'ଣ ଛାଡ଼ିଗଲା, କ'ଣ ଘଟିଲା, କିଏ କ'ଣ କହିଲା, କ'ଣ ହେଇଥାନ୍ତା, କ'ଣ ନ ହେବା ଥିଲା, ଏହି ସବୁ ଭାବି ଭାବି ସେ ତା ଜୀବନର ଅଧିକାଂଶ ସମୟ ନଷ୍ଟ କରେ। ପ୍ରକୃତ ଭବିଷ୍ୟତ ତ ବର୍ତ୍ତମାନରେ ହିଁ ସୃଷ୍ଟି ହୁଏ। ବର୍ତ୍ତମାନର ଚାଲିଚଳନ, ବର୍ତ୍ତମାନର କର୍ମରେ ହିଁ ଭବିଷ୍ୟତ ଆସେ। ଯଦି ଜୀବନରେ ସଫଳ ରହିବାର ଅଛି, ବିଗତ ଦିନର ଜିନିଷ ଗୁଡ଼ିକୁ ଭୁଲି ଯାଆନ୍ତୁ, ଖାଲି ଶିକ୍ଷାକୁ ନିଅନ୍ତୁ ଯେ କ'ଣ ଭୁଲ ଥିଲା ବୋଲି, ଆଉ ସେମିତି ଭୁଲ କେବେ କରନ୍ତୁ ନାହିଁ। ବର୍ତ୍ତମାନର ଉପସ୍ଥିତିରେ ରୁହନ୍ତୁ ଆଉ କର୍ମ କରନ୍ତୁ, ସଦାସର୍ବଦା ସୁଖ ଶାନ୍ତିରେ ରହିପାରିବେ ଆଉ ଏମିତି ଭବିଷ୍ୟତ ସୃଷ୍ଟି ହେବ। ରାଜନ ବହୁତ ଖୁସି ହେଲେ ଆଉ କହିଲେ, ଠିକ୍ କଥା, ବର୍ତ୍ତମାନରେ ରହିବା ଦ୍ୱାରା ତ ମଣିଷ ବହୁତ ସଫଳ ପ୍ରାପ୍ତ କରେ ଆଉ ଶାନ୍ତି ମଧ୍ୟ ମିଳେ, କୌଣସି କୁବିଚାର ଚାଲେ ନାହିଁ। ଆଉ ଗତ ଦିନର ଦୁଃଖ, ଭବିଷ୍ୟତର ଭୟ ସଦାସର୍ବଦା ମଣିଷକୁ ଦୁଃଖ ଦିଏ। ରାଜନ ଶୁଣିକି ବହୁତ ଖୁସି ହେଉଛନ୍ତି। ରାଜନ କହିଲେ, ଚତୁର୍ଥ ଅମୂଲ୍ୟ ଶିକ୍ଷାଟି କୁହ, ବହୁତ ଭଲ ଲାଗୁଛି। ଚଢ଼େଇ ସେତେବେଳେ କହିଲା, ମଣିମା, ଆପଣ ମୋ ବେକଟିକୁ ଦାବିକି ଧରିଛନ୍ତି। ଚତୁର୍ଥ ଅମୂଲ୍ୟ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ କେମିତି କହିବି? ମୋର ଛୋଟ ଜୀବଟିଏ, ମୋ ଗଳାକୁ ଆପଣ ବହୁତ ସମୟରୁ ଧରିଛନ୍ତି। ମୁଁ ଆପଣଙ୍କୁ କେତେ କଷ୍ଟରେ କହୁଛି, ମୋ ଗଳାକୁ ଟିକେ ଖାଲି ଢିଲା ରଖନ୍ତୁ। ଯେ ଗଳା ଟିକେ ଢିଲା ରହିବ ତେବେ ମୁଁ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିପାରିବି। ମୋତେ ବି କେମିତି କେମିତି ଟିକେ ଲାଗିଲାଣି। ରଜା କହିଲେ, ଠିକ୍ ଅଛି କହି ଢିଲା ରଖିଦେଲେ ଆଉ କହିଲେ, ଏବେ କହନ୍ତୁ କ'ଣ ସେଇ ଚତୁର୍ଥ ଅମୂଲ୍ୟ ଶିକ୍ଷାଟି? ଚଢ଼େଇଟି ଯେମିତି ଗଲା ଢିଲା ପାଇଛି, ସେମିତି ଉଠିଗଲା ଆଉ ଡାଳରେ ଯାଇ ବସିଲା। ରଜା ବିଚଳିତ ହୋଇ ଚଢ଼େଇକୁ ଅନାଇଛନ୍ତି, ଯେମିତି ସତରେ ରଜା ହାରିଯାଇଛନ୍ତି। ଚଢ଼େଇ ଯାଇ ବସିଗଲା ଡାଳରେ। ରଜା କହିଲେ, ଆରେ ତମେ ତ କହିଥିଲ ଯେ ତମେ ମୋତେ ଚତୁର୍ଥ ଅମୂଲ୍ୟ ଶିକ୍ଷା କହିବ। ଚଢ଼େଇ କହିଲା, ହଁ ମୁଁ କହିବି, ଏଇଠି ବସିକି କହିବି, ଶୁଣନ୍ତୁ। ସେ ଜିନିଷ ହେଉଛି, ଯାହା ଶିଖିଛନ୍ତି ତାହା କାର୍ଯ୍ୟରେ ଲଗାନ୍ତୁ, ଅନ୍ୟଥା ସଫଳତା ମିଳିବ ନାହିଁ, ଜୀବନରେ ଖୁସି ମିଳିବ ନାହିଁ। ଏହି ଜିନିଷ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ କହୁଛି, ଯେତେବେଳେ ବିରାଟ ପରିବର୍ତ୍ତନ ଆସିବ, ଯାହା ଆପଣ ଜାଣିଛନ୍ତି ଆଉ ସେଇଟାକୁ କାର୍ଯ୍ୟରେ ଲଗାଇବେ।
ମୁଁ କହୁଛି କେମିତି ଖୁସିରେ ରହିବେ, ଆଉ ଆପଣ ଶୁଣୁଛନ୍ତି, ବହୁତ ଭଲ କଥା, କିନ୍ତୁ କାର୍ଯ୍ୟରେ ବି ଲଗାନ୍ତୁ। ମାନେ ଆପଣ କାହାଣୀକୁ ଶୁଣିକି ଯଦି ସେ ଶିକ୍ଷାକୁ ନିଜ ଜୀବନରେ ନ ଲଗାନ୍ତି, ତାହେଲେ ଆପଣଙ୍କ ଜୀବନ ଆଉ ତଳକୁ ଘଟିଯିବ। ତେଣୁ କାହାଣୀର ଶିକ୍ଷାକୁ ନିଜ ଜୀବନରେ ଲଗାନ୍ତୁ, ନିଜ କାର୍ଯ୍ୟରେ ଲଗାନ୍ତୁ, ଆଉ ଦେଖିବେ ବିରାଟ ପରିବର୍ତ୍ତନ ଆସିବ। ଶୁଣ ଚଢ଼େଇଟି ସେତେବେଳେ ବୁଝାଇ ଦେଇକି ଗଲା, ରାଜନ, ବହୁତ ଜିନିଷ ଶୁଣିକି ଯଦି ଆପଣ ନିଜ ବୁଦ୍ଧି ବିବେକ ଉପଯୋଗ କରି କାର୍ଯ୍ୟରେ ନ ଲଗାନ୍ତି ତ ବିରାଟ ସଫଳତା ପ୍ରାପ୍ତ କରିପାରିବେ ନାହିଁ। ରାଜା ଜଣକ କହିଲେ, କେମିତି? କହିଲେ, କ'ଣ ଆପଣ ଏବେ ବି ଜାଣିପାରୁନାହାନ୍ତି? ପ୍ରଥମ ଥର ମୁଁ ଆପଣଙ୍କୁ କହିଥିଲି, ପ୍ରଥମ ଶିକ୍ଷାରେ କହିଥିଲି, ହାତରେ ଆସିଥିବା ସୁଯୋଗକୁ ଛାଡ଼ିବେ ନାହିଁ। ମୁଁ ଆପଣଙ୍କ ହାତକୁ ଆସିଥିଲି, ଆପଣ କ'ଣ କଲେ? ମୋତେ ନେଇ ବାହାରେ ଛାଡ଼ି ଦେଇପାରିଥାନ୍ତେ, କିନ୍ତୁ ଆପଣ ତ ଏଠି ଛାଡ଼ିଦେଲେ, ସୁଯୋଗକୁ ହାତ ଛଡ଼ା କଲେ, ଆଉ ମୁଁ ଏବେ ଗଛରେ। ମୋ ଇଚ୍ଛାରେ ମୁଁ ଏଠି ମାଲିକ, ହୁଏତ ମୁଁ ରହିପାରେ ନ ରହିପାରେ, କିନ୍ତୁ ଆପଣ ସୁଯୋଗକୁ ହାତ ଛଡ଼ା କଲେ। ରଜା କହିଲେ, ଠିକ୍ କଥା, ଠିକ୍ ଅଛି। ଏବେ ଦ୍ୱିତୀୟଟି କହିଥିଲି ଯେ ଯେଉଁ ଲୋକକୁ ନ ଜାଣିଛନ୍ତି, ତା କଥାର ଯୁକ୍ତିଯୁକ୍ତକୁ ନ ବୁଝିକି ତୁରନ୍ତ ତା ଉପରେ ବିଶ୍ୱାସ କରିବେ ନାହିଁ। ଆପଣ ମୋତେ ଜୀବନରେ କେବେ ବି ଆଗରୁ ଦେଖିନାହାନ୍ତି, ମୋ କଥାରେ ବିଶ୍ୱାସ କଲେ। ମୁଁ ଜଣେ ସୁନ୍ଦର ଚଢ଼େଇ, ବହୁତ ଅମୂଲ୍ୟ ଶିକ୍ଷା ଶୁଣିଛି, ଠିକ୍ କଥା, କିନ୍ତୁ ମୋ ଉପରେ ବିଶ୍ୱାସ କରିଗଲେ। ମୁଁ ଆପଣଙ୍କୁ ଉଦାହରଣ ସହ ଏହି ଜିନିଷ ଦେଖାଉଛି। ମୁଁ ଆପଣଙ୍କ ହାତରୁ ସେଇଥିପାଇଁ ବାହାରି ଆସିଲି, ଆପଣ ଜୀବନର ଅମୂଲ୍ୟ ଶିକ୍ଷାକୁ ବୁଝନ୍ତୁ। ତ ଅନ୍ୟ ଲୋକ ଉପରେ ବିଶ୍ୱାସ କରି ଯିବେ ନାହିଁ, ଖୋଲା ଲୋକଙ୍କ ଉପରେ ବିଶ୍ୱାସ କରି ଯିବେ ନାହିଁ ତାର ଏଡ଼ା କଥାରେ। ତୃତୀୟଟି, ବିଗତ ଦିନର ଦୁଃଖକୁ କେତେବେଳେ ବି ମନେ ପକାଇବ ନାହିଁ। ମୁଁ ତୁମ ହାତରୁ ଖସି ଉଡ଼ି ଆସିଲିଣି, କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଦୁଃଖ କରୁଛନ୍ତି ଯେ ଚଢ଼େଇ ଖସିଗଲା, ଉଡ଼ିଗଲା ବୋଲି। ଆପଣ ମୋତେ ପାଇ କ'ଣ କରିବେ? ମାରିଦେବେ, ନହେଲେ କେଉଁଠିକୁ ନେଇ ଛାଡ଼ିଦେବେ, ତାପରେ କ'ଣ ହେବ? ମୋର ଛୋଟ ଜୀବନ, ମୁଁ ଏଠି ରୁହେ ବା ସେଠି ରୁହେ, ଆପଣଙ୍କ କ'ଣ ଫରକ ପଡ଼ିବ? କିନ୍ତୁ ମୁଁ ଆପଣଙ୍କ ହାତରୁ ଖସିକି ଆସିଲି, ଆପଣ ବହୁତ ଦୁଃଖିତ ଯେ ଚଢ଼େଇ ମୋ ହାତରୁ ଉଡ଼ିଗଲା। ଆପଣ ଏହି ଜିନିଷ ଜାଣିଛନ୍ତି, କିନ୍ତୁ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ଯଦି ଅମୂଲ୍ୟ ଶିକ୍ଷାକୁ ଆପଣ କାର୍ଯ୍ୟରେ ଲଗାଇଥାନ୍ତେ, ପ୍ରକୃତରେ ଆପଣ ମୋ ଜିନିଷକୁ ବୁଝିଥାନ୍ତେ। ଚତୁର୍ଥଟି ଯାହା କହିଥିଲି, ମଣିଷ ବହୁତ ଜାଣେ, କାର୍ଯ୍ୟରେ ଲଗାଏ। ଆପଣଙ୍କୁ ତିନିଟା ଯାକ ଅମୂଲ୍ୟ ଶିକ୍ଷା କହିଲି, କିନ୍ତୁ ଆପଣ ଗୋଟିଏ ଅମୂଲ୍ୟ ଶିକ୍ଷାକୁ ବି କାର୍ଯ୍ୟରେ ଲଗାଇ ପାରିଲେ ନାହିଁ। ଏତିକି କହି ସୁନ୍ଦର ଚଢ଼େଇ ରାଜାକୁ କହିଲା, ଆଜ୍ଞା ଦିଅ, ମୁଁ ବିଦାୟ ନେଉଛି। ମୁଁ ଆସିଥିଲି ଅମୂଲ୍ୟ ଶିକ୍ଷା ଦେବା ପାଇଁ, ଆପଣଙ୍କୁ ସେ ଅମୂଲ୍ୟ ଶିକ୍ଷା ଦେଇଦେଲି। ରାଜନ ହାତ ଯୋଡ଼ିଲେ ଆଉ କହିଲେ, ହେ ପକ୍ଷୀ, ମୁଁ ତୋର କିଚିରି ମିଚିରିରେ ଟିକେ ବି ଦୁଃଖିତ ନୁହଁ। ତୁ ଏମିତି ଆସୁଥା ଆଉ ଯାଉଥା। ମୁଁ ପୁନର୍ବାର ଆଶା କରୁଛି ଯେ ମୋ ବଗିଚାକୁ ପୁଣି ଆସିବ ଆଉ ଅମୂଲ୍ୟ ଶିକ୍ଷା ଦେବ। ସୁନ୍ଦର ଚାରୋଟି ଅମୂଲ୍ୟ ଶିକ୍ଷାକୁ ନେଇକି ରାଜନ ଫେରି ଆସିଲେ ଘରକୁ, ଆଉ ଚଢ଼େଇଟି ଉଡ଼ିଗଲା। ଏଇ ଆଶାରେ ସେ ପୁନର୍ବାର ଆସିବ ଆଉ ରଜାକୁ କିଛି ଶିକ୍ଷା ଦେବ, ଅବା ଆଉ କାହା ବଗିଚାକୁ ଯିବ ଆଉ କିଛି ଶିକ୍ଷା ଦେବ। ଆଶା କରୁଛି ଆପଣ ବି ଏହି ଚାରୋଟି ଶିକ୍ଷାକୁ ବାନ୍ଧିକି ରଖିଥିବେ ଆଉ ନିଜ ଜୀବନରେ ପ୍ରୟୋଗ କରିବେ। ଯେତିକି ଶୁଣିଛନ୍ତି, ଯେତିକି ଜାଣିଛନ୍ତି, ନିଶ୍ଚିତ ନିଜ ଜୀବନରେ ଲଗାନ୍ତୁ। ଶୁଣିବା ଦେଖିବା ମଣିଷର ଦୁଇଟି କର୍ମ, ସେ ବହୁତ ବଡ଼ ପରିବର୍ତ୍ତନ ଆଣେ ଯେତେବେଳେ ଆମେ ଆମର କର୍ମରେ ଲଗାଇବା। ତ ମୋର ଆଶା ଓ ବିଶ୍ୱାସ ଯେ ଆପଣ ଏହି ଛୋଟ ଭିଡ଼ିଓରେ କିଛି ଶିକ୍ଷା ପାଇଥିବେ। ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ପୁଣି ଆପଣଙ୍କ ସହ ଭେଟ ହେବି। ରହୁଛି, ଧନ୍ୟବାଦ।